ଭାଇରଲ ହେଲା ପୂର୍ବତନ କ୍ରିକେଟ ତାରକା ବିନୋଦ କାମ୍ବିଳି, ଯିଏ ସଚିନ ତେନ୍ଦୁଲକରଙ୍କ ସମସାମୟିକ ଖେଳାଳି, ଯାହାକୁ ସେତେବେଳେ ତାଙ୍କୁ ସଚିନଙ୍କ ଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ। କିନ୍ତୁ କାଳକ୍ରମେ ସମୟ ଓ ପରିସ୍ଥିତି ତାଙ୍କୁ ଖେଳରୁ ଅବ୍ୟାହତ ନେଇଥିଲେ, କାରଣ ତାଙ୍କର ଜୀବନଶୈଳୀ ଓ ସାମାଜିକ ଚରିତ୍ର ଓ ବ୍ୟବହାର ଯୋଗୁଁ ତାଙ୍କୁ ଭାରତୀୟ ଦଳରୁ ନିବୃତ୍ତ ରହିବାକୁ ପଡ଼ିଥିଲା ଓ ତାଙ୍କୁ ଆଉ ଭାରତୀୟ କ୍ରିକେଟ ଦଳରେ ଦେଖିବାକୁ ମିଳିନଥିଲା। ସେ ଧୀରେ ଧୀରେ ଅଲୋଡ଼ା ଓ ତାଙ୍କର ପରିସ୍ଥିତି ଖରାପ ହୋଇଯାଇଛି। ସେ ଏବେ ବଡ଼ ଦୁଃଖରେ ଅଛନ୍ତି। କିନ୍ତୁ ଏକଦା ସେ ତାଙ୍କ କ୍ରିକେଟ ସାଙ୍ଗ ସଚିନ, ଯାହା ସହ ମିଶି ରେକର୍ଡ 600 ପାର୍ଟନର ରନ୍ କରି ଏକ ଜାତୀୟ ରେକର୍ଡ କରିଥିଲେ, ମାତ୍ର ଏକ ସାକ୍ଷାତକାରରେ ସେ ସଚିନଙ୍କୁ ତାଙ୍କ ହାତକୁ ଜାବୁଡ଼ି ଧରିଥିଲେ ଓ ତାଙ୍କ ଉଦ୍ଦେଶ୍ୟରେ ଏହି ଗୀତଟି ବୋଲିଥିଲେ, ଯାହାକି ଏବେ ଗଣମାଧ୍ୟମରେ ଚର୍ଚ୍ଚିତ ହେଉଛି। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।